ପାଠ ପଢ଼େଇଲି, ମଣିଷ କଲି, ଆଜି ମୋ ପୁଅ ଲଣ୍ଡନରେ, ଆଉ ମୋତେ ଦେଖ, ମୁଁ ରାସ୍ତା କଡ଼ର ଭିକାରୀ। ନିଜ ପିଲାଙ୍କ ପାଇଁ ବାପା ମା ତାଙ୍କ ଜୀବନର ସବୁ ଖୁସି ତ୍ୟାଗ କରନ୍ତି। ମୋ ପିଲାଟି କେମିତି ଭଲ ପାଠ ପଢ଼ୁ, ଭଲ ଚାକିରି ଖଣ୍ଡେ କରୁ, ଭଲ ମଣିଷଟିଏ ହେଉ, ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ଟିକିଏ ବି ଅବହେଳା କରନ୍ତିନି। ଭବିଷ୍ୟତରେ ତାଙ୍କ ପିଲାଟି କେମିତି ସଫଳ ହେଉ ସେଥିପାଇଁ ପିଲାକୁ ଆଶୀର୍ବାଦ ଦିଅନ୍ତି। କିନ୍ତୁ ଯେତେବେଳେ ସେଇ ପିଲା ଦିନେ ବଡ଼ ହୋଇ ବାପା ମାଆଙ୍କ ଆଖିରେ ଲୁହ ଦିଏ, ଅଭିଶାପରେ ପରିଣତ ହୋଇଯାଏ ସେ ଆଶୀର୍ବାଦ। ଯେଉଁ ପିଲାମାନେ ବାପାଙ୍କ ସଂଘର୍ଷରେ ଅନୁପ୍ରାଣିତ ହୋଇ ବଢ଼ିଥିଲେ, ଆଜି ସେଇ ପିଲା ଭଗବାନ ସଦୃଶ ବାପା ମାଆଙ୍କୁ ରାସ୍ତା କଡ଼ରେ ମରିବା ପାଇଁ ଛାଡ଼ି ଦେଉଛନ୍ତି। ମୁମ୍ବାଇରେ ଠିକ୍ ଏଭଳି ଏକ ହୃଦୟ ବିଦାରକ ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ମୁମ୍ବାଇରେ ଜଣେ ବାପାଙ୍କ ଅବସ୍ଥା ଏପରି ଥିଲା ଯେ ସେ କିଛିଦିନ ହେବ ରାସ୍ତାର ଫୁଟପାଥରେ ପଡ଼ି ରହିଥିଲେ। ଖାଇବାକୁ ନ ପାଇ ବୃଦ୍ଧ ଜଣକ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। କେତେକ ସ୍ଥାନୀୟ ବାସିନ୍ଦା ବୃଦ୍ଧ ଜଣଙ୍କୁ ଖାଇବାକୁ ଦେଇ ତାଙ୍କ ଘରର ଠିକଣା ପଚାରିଥିଲେ। ବୃଦ୍ଧ ଜଣକ ଉତ୍ତରରେ ଯାହା କହିଲେ ତା ଶୁଣି ସମସ୍ତେ ତାଜୁବ ହୋଇଯାଇଥିଲେ। ସେ କହିଥିଲେ, ମୁଁ ମୋ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ ମୋର ସାରା ଜୀବନ ବିତେଇ ଦେଇଛି, କିନ୍ତୁ ଏବେ ମୋ ପାଖରେ କେହି ନାହାନ୍ତି। ମୁଁ ପୁରା ଏକା। ମୋର ଦୁଇ ପୁଅ। ଗତ 4 ବର୍ଷ ହେବ ଗୋଟେ ପୁଅ ମୋର ଲଣ୍ଡନରେ ରହୁଛି, ଆଉ ଜଣେ ପୁଅ ମୋର ଓକିଲ। ମୁମ୍ବାଇରେ ସେ ନିଜ ପରିବାର ସହ ରହୁଛି। ବୁଢ଼ା ବାପାଟିର ଦାୟିତ୍ୱ ତୁଲାଇବାକୁ ଦୁଇ ପୁଅ ମୋର ସିଧା ସିଧା ମନା କରିଦେଲେ। ଆଉ ବା ମୋ ପାଖରେ ଚାରା କ'ଣ? ଦୁଇ ଦୁଇଟା ପୁଅ ଯେଉଁଠି ମୋତେ ବେସାହାରା କରିଦେଲେ, ମୁଁ ରାସ୍ତା କଡ଼ରେ ରହିବାକୁ ବାଧ୍ୟ ହେଲି। ବୃଦ୍ଧଙ୍କ ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ଏକ ସ୍ୱେଚ୍ଛାସେବୀ ସଂଗଠନକୁ ଜଣାଇଥିଲେ। ଖବର ପାଇବା ପରେ ସେହି ସଂଗଠନ ବୃଦ୍ଧ ଜଣଙ୍କୁ ନେଇଯାଇଛନ୍ତି। ଏହି ବୃଦ୍ଧ ଜଣଙ୍କର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାପରେ ୟୁଜର୍ସ ଏଭଳି ପୁଅକୁ ନିନ୍ଦା କରିଛନ୍ତି। ବାପା ସାରା ଜୀବନ କଷ୍ଟ କରି ଦୁଇ ପୁଅଙ୍କୁ ମଣିଷ କରିଥିବା ବେଳେ ସେମାନେ ବୃଦ୍ଧାବସ୍ଥାରେ ତାଙ୍କୁ ରାସ୍ତା କଡ଼ରେ ରହିବାକୁ ଛାଡ଼ିଦେବା ଅମାନବିକତା ବୋଲି କହିଛନ୍ତି। ସତରେ କେତେ ବିଡ଼ମ୍ବନାର ବିଷୟ ନା? ଦୁଇ ପୁଅକୁ ଯୋଗ୍ୟ କରେଇ ଆଜି ସେ ବାପା ନିଜେ ବେସାହାରା। ସେପଟେ ପୁଅ ଲଣ୍ଡନରେ ଆରାମଦାୟକ ଜୀବନ ବିତାଉଛି, ଆଉ ଏଠି ବାପା ପାଖରେ ଗୋଟିଏ ଓଳି ଖାଇବାକୁ ବି ନାହିଁ। ଏଭଳି ପୁଅ ସମାଜ ପାଇଁ କଳଙ୍କ। Bureau report, Prameya.com।